କଟକ ଲୋକସଭା ଆସନରୁ କିଏ ହେବେ ବିଜେପି ପ୍ରାର୍ଥୀ? ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଗତ କିଛି ମାସ ଧରି ଚର୍ଚ୍ଚା ହୋଇଥିବା ବେଳେ ସେ ପୁଣି ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଯାଇଛନ୍ତି। ଏଭଳି ସ୍ଥିତିରେ ବିଜେପିରେ ଆଶାୟୀଙ୍କ ସଂଖ୍ୟା ଅନେକ ରହିଛି। ଆଗରେ ରହିଛି ବିଶିଷ୍ଟ ଚିକିତ୍ସକ ପ୍ରଫେସର ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନାଁ। ଡାକ୍ତର ମହାପାତ୍ର ଏବେ ବିଜେପି ରାଜ୍ୟ ଉପସଭାପତି ଅଛନ୍ତି। କଟକର ବିଜେପି ରାଜନୀତି ଚଳଚଞ୍ଚଳ ହୋଇଉଠିବା ସହ ଆଗାମୀ ଦିନରେ ଡାକ୍ତର ମହାପାତ୍ରଙ୍କର ଭୂମିକା କ'ଣ ରହିବ, ତାକୁ ନେଇ ଆଲୋଚନା ଆକଳନ ଆରମ୍ଭ ହୋଇଯାଇଛି। ଅନେକ ବିଜେପି ଏନେଇ ବିଜେପି ଉପସଭାପତି ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଜୋନାଲ ହେଡ୍ ବିଭୂତି ସାହୁ।
ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ଲୋକ ସାଧାରଣରେ ଚା ଖଟିରେ ଆଲୋଚନା ହେଉଛି ଯେ ଡାକ୍ତର ପୂର୍ଣ୍ଣ ମହାପାତ୍ର ଏଥର ଆମର ଲୋକସଭାରୁ ଯିବେ ନିର୍ବାଚିତ ହେଇକି ସଂସଦକୁ, ଓ ଆପଣ କ'ଣ କହିବେ?
40-45 ବର୍ଷର ଯେଉଁ ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ହିସାବରେ ଯେଉଁ ସେବା ଦେଲି, ତାପରେ ଯେଉଁ ସକ୍ରିୟ ରାଜନୀତିକୁ ମୁଁ ଆସିଲି, ଭାରତୀୟ ଜନତା ପାର୍ଟିକୁ ଭିତରେ ମୁଁ ପଶିଛି ଏବଂ ତା'ର ନୀତି ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ଏଥିରେ ଯୋଗ ଦେଲି। ସେତେବେଳେ ଚର୍ଚ୍ଚା ହେଇଛି, ଚର୍ଚ୍ଚାଟା ଆପଣମାନେ ବେଶୀ ଜାଣିଥିବେ କ'ଣ ଚର୍ଚ୍ଚା ହେଉଛି, କିନ୍ତୁ ମୁଁ ଲୋକଙ୍କୁ ଜଣାଇ ଦେବାକୁ ଚାହେଁ ଯେ ମୁଁ କିଛି ଅଧିକା କିଛି କରିବାକୁ ଚାହୁଁଛି। ସାମାଜିକ ସଂଗ୍ରାମ ଅଛି, ସାମାଜିକ ବ୍ୟାଧି ବହୁତ ଅଛି। ତେଣୁ ମୁଁ କହିଲି ସକ୍ରିୟ ରାଜନୀତିରେ ପଶିଲେ ହୁଏତ ମୁଁ କିଛି ଅଧିକା କରିପାରିବି ଏବଂ ସମାଜର ମଙ୍ଗଳ କରିପାରିବି, ଜାତି ଓଡ଼ିଶାର ମଙ୍ଗଳ କରିପାରିବି ଏବଂ ଭାରତ ପ୍ରଦେଶ ମଙ୍ଗଳ କରିପାରିବି। ଭାରତୀୟ ଜନତା ପାର୍ଟି ଗୋଟେ ଅନନ୍ୟ ଦଳ। ଏଥିରେ ପ୍ରାର୍ଥୀ ଚୟନର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭିନ୍ନ ଅନ୍ୟମାନଙ୍କ ଅପେକ୍ଷା। ଏଥିରେ କାହାର ମୁଡ୍ ଉପରେ ଡିପେଣ୍ଡ କରେନି ଏବଂ ପ୍ରାର୍ଥୀ ଚୟନ ପ୍ରକ୍ରିୟାରେ ସେମାନେ ଡିସାଇଡ଼୍ କରିବେ ଯେ କେଉଁ ପ୍ରାର୍ଥୀ ବିଧାନସଭା ଏବଂ କେଉଁ ପ୍ରାର୍ଥୀ ଲୋକସଭା ପାଇଁ। ମୋତେ ବ୍ୟକ୍ତିଗତ ହିସାବରେ ପଚାରିଲେ, ମୋର ଇଚ୍ଛା ଯଦି ଚାହୁଁଛନ୍ତି, ମୁଁ ଲୋକସଭାରେ ବେଶୀ ଚାହୁଁଛି ଯିବା ପାଇଁ, ବିଧାନସଭା ନୁହେଁ। କାହିଁକିନା ଓଡ଼ିଶାର ଯେଉଁ ଲୋକସଭାରେ ମୁଁ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସମସ୍ୟା ମୁଁ ଭାବୁଛି ବହୁତ କିଛି କରିପାରିବି ବୋଲି ମୋର ଆଶା ବିଶ୍ୱାସ। କଟକ ସଂସଦୀୟ କ୍ଷେତ୍ରର ପ୍ରତ୍ୟେକ ମୁଁ ଯେତେବେଳେ ଯାଉଛି ଦେଖୁଛି ଏତେ ଶ୍ରଦ୍ଧା ସହାନୁଭୂତି, ମୁଁ ଭାବିନଥିଲି ଯେ ମୋତେ ଏତେ ଭଲ ପାଆନ୍ତି ଲୋକମାନେ। ତେଣୁ ମୁଁ ଭାବେ ଯେ ସେଇ ସମ୍ମାନ, ସେଇ ଶ୍ରଦ୍ଧା, ସେଇ ଆଶୀର୍ବାଦ ସେମାନେ ସବୁବେଳେ ଦେବେ ଏବଂ ମୁଁ ମୋ ଦୃଢ଼ ଆଶାବାଦୀ, ମୁଁ ଯେକୌଣସି ମୋର ବିପକ୍ଷ ଦଳ ଯେକୌଣସି ଲୋକ ଆସୁ ମଧ୍ୟ, ମୋର ପଜିଟିଭଟାକୁ ମୁଁ ଡେଫିନେଟଲି ତାକୁ ଏନକ୍ୟାସ୍ କରିବି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ମୋ ପାଖକୁ ଆସୁଛନ୍ତି ଏବଂ ଶ୍ରଦ୍ଧା ସମ୍ମାନ ଦେବେ ଏବଂ ସେଇଟା ମୋର ପ୍ରକୃତରେ ପାଥେୟ କରିକିରି ମୁଁ ନିର୍ବାଚନ ଲଢ଼ିବି ଏବଂ ଜିତିବି ମଧ୍ୟ।